ବ୍ରହ୍ମପୁରରେ ପୁଣି ଜଣେ ନାବାଳିକା ବଳାତ୍କାରର ଶିକାର। ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ଥାନା ବିଶେଷ ସୂତ୍ରରୁ ଖବର ପାଇ ପ୍ରାୟ 17 ବର୍ଷ ବୟସର ଜଣେ ଝିଅକୁ ଦୀପସାହି ଅଞ୍ଚଳର କିଛି ଲୋକେ ବଳାତ୍କାର କରିଛନ୍ତି ଜାଣିପାରି ତୁରନ୍ତ ଗୋସାଣୀ ନୂଆଗାଁ ପିଏସ୍ ଘଟଣାସ୍ଥଳକୁ ଯାଇ ପୀଡ଼ିତାଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା ଯେ ପୀଡ଼ିତା 17 ବର୍ଷ ବୟସର, ସେ ଆନ୍ଧ୍ରପ୍ରଦେଶର କଡ଼ପ୍ପା ଜିଲ୍ଲାର। ତାଙ୍କ ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ପୁଣି ବିବାହ କରିଥିଲେ। ତାଙ୍କ ମା ସହିତ ଭଲ ବ୍ୟବହାର କରୁନଥିଲେ। ତାଙ୍କ ସାବତ ବାପା ଏବଂ ସେ ଶୋଇଥିବା ସମୟରେ ତାଙ୍କ ସହିତ ଯୌନ ନିର୍ଯାତନା କରାଯାଇଥିଲା। ତେଣୁ ସେ ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍ ଧରି କଡ଼ପ୍ପାରୁ ପଳାଇ ଆସିଥିଲେ। ଘଟଣାର 4 ଦିନ ପୂର୍ବରୁ ସେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ପ୍ଲାଟଫର୍ମ 4 ନିକଟରେ ଏକ ଚା ଦୋକାନରେ କାମ କରୁଥିଲେ ଏବଂ ଦୋକାନରେ କାମ କରୁଥିବା ଏକ ଦମ୍ପତିଙ୍କ ସହିତ ରହୁଥିଲେ। ସେଠାରେ କାମ କରିବା ସମୟରେ ସେ ଲାଞ୍ଜିପାଲି ଦୀପସାହିର ଜଣେ 15 ବର୍ଷୀୟ ପୁଅ ସହିତ ବନ୍ଧୁତା କରିଥିଲେ। 29 ମାର୍ଚ୍ଚରେ 15 ବର୍ଷୀୟ ବନ୍ଧୁ ପୀଡ଼ିତାଙ୍କୁ ତାଙ୍କ ଘରକୁ ନେଇଗଲେ, ଯେଉଁଠାରେ ତାଙ୍କ ମା ମଧ୍ୟ ସେଠାରେ ଥିଲେ। ସେଠାରେ ତାଙ୍କୁ ଖାଦ୍ୟ ପ୍ରଦାନ କଲେ ଏବଂ ସେ ସେଠାରେ ରହିଲେ। କିଛି ସମୟ ପରେ ତାଙ୍କର ଦୁଇ ବନ୍ଧୁ ଅଭିଯୁକ୍ତ ବ୍ୟକ୍ତି ସେଠାରେ ଆସି ଉଭୟଙ୍କୁ ସେମାନଙ୍କ ସହିତ ଯିବାକୁ ରାଜି କରାଇଲେ। ସମସ୍ତେ ଏକ ନିର୍ଜନ ସ୍ଥାନକୁ ଯାଇଥିଲେ ଏବଂ ସେଠାରେ କିଛି ନିଶାଦ୍ରବ୍ୟ ଖାଇବା ପରେ ଦୁଇ ଅଭିଯୁକ୍ତ ପୀଡ଼ିତାଙ୍କୁ ବଳାତ୍କାର କରିଥିଲେ। ପୀଡ଼ିତାଙ୍କୁ ଶିଶୁ କଲ୍ୟାଣ କମିଟି ନିକଟରେ ହାଜର କରାଯାଇଥିଲା। ତାଙ୍କର ଦୁଇ ଜଣ ଡାକ୍ତର ମଧ୍ୟ ପରୀକ୍ଷା କରାଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ତଥା ଅର୍ଜୁନ ନାୟକ ଓ ଆଦିତ୍ୟ ନାୟକ ଏବଂ ଜଣେ ନାବାଳିକାକୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ମାନ୍ୟବର କୋର୍ଟକୁ ପଠାଯିବ ବୋଲି ନାବାଳକ ଆଇନ ସହିତ ଦ୍ୱନ୍ଦ୍ୱରେ ଥିବା ଶିଶୁକୁ ନାବାଳକ ନ୍ୟାୟ କୋର୍ଟକୁ ପଠାଯିବ। ପୀଡ଼ିତାଙ୍କ ସାବତ ପିତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାମଲାର ତଦନ୍ତ ଡିଏସ୍ପି ସ୍ମୃତି ପ୍ରଭା ପ୍ରଧାନ କରୁଥିବା ସହ ବ୍ରହ୍ମପୁର ଏସ୍ପି ଶ୍ରୀଯୁକ୍ତ ଶ୍ରାବଣ ବିବେକ ପ୍ରେସ୍ ମିଟ୍ ଦ୍ୱାରା ଜଣାଇଥିବା ସହ ଅଧିକ ତଦନ୍ତ ଚାଲିଛି ବୋଲି ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଝିଅ ଜାଗାରେ ଅଛି ବୋଲି ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟରେ ଯାଇକି ଝିଅକୁ ପଚରା ପଚରି କଲା ବେଳକୁ ଝିଅ କହିଲା ଏଇ ଘଟଣା ବୋଲି। ତଦନ୍ତରେ ଯାହା ଜଣାପଡୁଛି, ଝିଅ ଆନ୍ଧ୍ରା ରାଜ୍ୟ କଡ଼ପା ଜିଲ୍ଲାର ଝିଅ। ସେଠି ତାର ମା और ତାର ସେକେଣ୍ଡ ପାପା, ଯୋଉ ଫାର୍ଷ୍ଟ ପାପା ଚାଲିଗଲେ, ତାର ସେକେଣ୍ଡ ପାପା, ଏମାନେ ତାକୁ ଦୁର୍ବ୍ୟବହାର କଲେ। ଆଉ ବିଶେଷ କରି ତାର ପାପା ଯିଏ ଅଛି ତାକୁ ସେକ୍ସୁଆଲ ହାରାସମେଣ୍ଟ କଲେ ଶୋଇଲା ବେଳକୁ ବୋଲି। ସେ ଗୋଟେ 4 ଦିନ ପୂର୍ବରୁ ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନରେ ବସିକି ବ୍ରହ୍ମପୁରରେ ପହଞ୍ଚିଗଲା। ବ୍ରହ୍ମପୁରରେ ଗୋଟେ ଚା ଦୋକାନରେ, ପ୍ଲାଟଫର୍ମ 4 ପାଖରେ ଗୋଟେ ଚା ଦୋକାନରେ କାମ କରୁଥିଲା ଦିନ ବେଳେ। ଆଉ ସନ୍ଧ୍ୟା ବେଳେ ସେ ଗୋଟେ ତାର ଗୋଟେ ସାଙ୍ଗ ହେଲା ସେ ଲାଞ୍ଜିପଲ୍ଲୀ ଦୀପସାହି ଏରିଆରେ। ସେ ପିଲା 15 ବୟସର ଗୋଟେ ସାଙ୍ଗ ତାର। ସେମାନେ ଯେତେବେଳେ ମିଶିକି ସାଙ୍ଗ ଭଳିଆ ଥିଲେ, ଗୋଟେ ଦିନ 29 ତାରିଖ ଦିନ ସେ ସାଙ୍ଗ ବି ତାକୁ ଆଉ ଦିଟା ସାଙ୍ଗ ଅଛି, ଆସ ତା ସାଙ୍ଗରେ ମିଶିକି ବୁଲିବା ବୋଲି ଡାକିଲେ। ସେ ଇଏ ଝିଅ ବି ଆଉ ତାର ସାଙ୍ଗ ଆଉ ଦିଟା ଯୋଉ ଆଡଲ୍ଟ, ସେମାନେ ମିଶିକି ଗଲେ। ଗଲା ବେଳକୁ ସେଠି ଚନ୍ଦନନଗରରେ ଗୋଟେ ଆଇସୋଲେଟେଡ ଏରିଆ ଅଛି, ସେଠି ପ୍ଲାଟଫର୍ମ 4 ପାଖରେ ହିଁ। ସେଠି ଯାଇକି ଇଏ ଯୋଉ ସାଙ୍ଗ ତାର ନେଇକି ଗଲା, ସେ ଶୋଇପଡ଼ିଲା ଯୋଉ ନାବାଳିକ, ଆଉ ଯୋଉ ଦିଟା ଆଡଲ୍ଟ ଅଛି ସେମାନେ ୟାକୁ ଦୁଷ୍କର୍ମ କଲେ। ଏଇ ଘଟଣା ପରେ ଝିଅ ସେଇଠି ଥିଲା। ତାପରେ ଯେତେବେଳେ ପୋଲିସ ଜାଣିଲେ, ପୋଲିସ ତାକୁ ପଚରା ପଚରି କରିକି କେସ୍ ଦେଲା ଆଉ ତିନିଟା ପୁଅକୁ ଡିଟେନ୍ କରାଯାଇଛି। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେବେ। ଯୋଉ ଜୁଭେନାଇଲ ଅଛି, ନାବାଳିକକୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ପ୍ରଡକ୍ସନ ହବ। ସେଇଟା ଆମେ ଭେରିଫିକେସନ କରୁଛୁ। ଝିଅ ଆଲିଗେସନ କରୁଛି, ଇଏ ଯୋଉ ଗୋଟେ ପୁଅ ସେ ନିଶାରେ ଶୋଇପଡ଼ିଲା, ମୋତେ ବି ଟିକେ ନିନ୍ଦ ଆସୁଛି। ତ ସେମାନେ କ'ଣ ଖାଇଲେ, କ'ଣ ଏମାନେ ଖାଇବାକୁ ଦେଲେ, ସେଟା ଆମର ପୋଲିସ ଟିମ୍ ଭେରିଫାଇ କରୁଛି। ମେଡିକାଲ ମଧ୍ୟ ହେଉଛି ସବୁ ଆକ୍ୟୁଜ ମାନଙ୍କର। ଭିକ୍ଟିମର ବି ହେଇଗଲା। ଭିକ୍ଟିମ ଏବେ ଚାଇଲ୍ଡ ୱେଲଫେୟାର କମିଟିକୁ ପ୍ରଡକ୍ସନ ହେଇଛି ଆଉ ଭିକ୍ଟିମ ବର୍ତ୍ତମାନ ତାର ଷ୍ଟେଟସ୍ ଭଲ ଅଛି। ଆକ୍ୟୁଜ ଯେ ନାବାଳିକ ଅଛି, ତାର ଗୋଟେ ପ୍ରିଭିୟସ୍ କେସ୍ ଅଛି। ସେ ମୋବାଇଲ ସ୍ନାଚିଂ କେସ୍ରେ ତାର ଇନଭଲଭମେଣ୍ଟ ଅଛି। ସେ ଆଗରୁ ମଧ୍ୟ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ପ୍ରଡକ୍ସନ ହେଇଥିଲା। ବର୍ତ୍ତମାନ ସମସ୍ତ କୋର୍ଟ ଫରୱାର୍ଡ ହେବେ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପ୍ରଡକ୍ସନ ହେବ। ହଁ, ଏବେର ଯୋଉ ଏଫଆଇଆର ଆମେ କରୁଛୁ, ସେଠି ସମସ୍ତଙ୍କର ନାଁରେ ଆମେ ଏଫଆଇଆର କରୁଛୁ। ପାପାର ନାଁ ବି ଏଫଆଇଆର ଅଛି। ପାପା ଖୁବ ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ।